ଗୁଗୁଲ, ଇଏ କ'ଣ ହଉଛି? ଇଏ କାହା ପ୍ୟାଣ୍ଟ ପିନ୍ଧୁଛୁ? ଏ ଭାଇ, କେମିତି ପିନ୍ଧିଛି ଟିକେ ଦେଖ। ତୁ ଦାଦାଙ୍କ ପ୍ୟାଣ୍ଟ ପିନ୍ଧୁଛୁ ଗୁଗୁଲ? ଏଇଟା ଦାଦାଙ୍କର ସୁଇମିଂ ପ୍ୟାଣ୍ଟ। ଦାଦା ଏଇଟା ପିନ୍ଧିକି ସୁଇମିଂ କରନ୍ତି। ହଁ, ତୁ ପିନ୍ଧୁଛୁ କେମିତି? ତା ଯୋଉ ଗୋଡ଼ ଯୋଉ ନା, ସେଇଟାକୁ ଦେଇଦେଇ। ହେ ଭଗବାନ!
ମୋର ନୂଆ ହ୍ୱାଇଟ୍ କଲର୍ ଡ୍ରେସ୍ ଅଛି କି ବାହାରେ?
ଜାଣି।
ଚେକ୍ କରିବୁ।
ସୁଇମିଂ କଲା ଦାଦା, ସୁଇମିଂ କଲେ ଇଦି ଦାଦା।
ପ୍ୟାଣ୍ଟଟା।
ଟିଙ୍ଗି ଟିଙ୍ଗି।
ଅଛି କପଡ଼ା।
ହଁ, ସେ ଥାଉ ଥାଉ, ଭଲ।
ସବୁ ତ ଥାଉ, ମୁଁ ତ ଭାବୁଛି ଆକୁ ବି ଦେଇଦିଅନ୍ତି କାହାକୁ। ହୁଁ।
କାହାକୁ ଦବ? ଏଇଠି ଦେଇଦେଇକି।
ହଁ।
ଏଠି କିଏ?
ଖୋଳ ପୁଣି ହେଇଛି।
ସେଇଟା ବା ଖୋଳଟା।
କାହାକୁ?
ଏଇଟା ଖୋଳ, ଏଇ ଯୋଉ ଆଣିଥିଲ, କ'ଣ କହିଲ, ବ୍ଲାଙ୍କେଟର, ବଡ଼ ବ୍ଲାଙ୍କେଟଟା ଦିଲ୍ଲୀରେ ଥିଲା।
ଦେଇଦିଅ।
ମା, ଦେଖ।
ଇଏ ଗୋଟେ ଶାଢ଼ୀ।
ସେଇଟା ହେଇ ଗୁଗୁଲର ଅଧା ଚିରା ହେଇଛି ଗୁଗୁଲ।
ଅଧା ଚିରା ବି ହେଇଛି?
ହଁ।
ନାଇଁ ମ।
ଆଉ କଣ? ହଁ, ଶାଢ଼ୀଟା ଏଡ଼ିକି ବଡ଼ଟେ।
ଦେଖ ବେଡସିଟ୍, ନ୍ୟୁ ବେଡସିଟ୍।
ନା ନା, ହଁ।
ମା, ଦେଖ, ନ୍ୟୁ ବେଡସିଟ୍।
ଚିରା ହେଇଛି।
ଚିରା ହେଇଛି ନା?
ଲାଗୁନି।
ମା, ଦେଖ, ନ୍ୟୁ।
ନା, ଏଇଟା ଇଏରେ ଆଣିଥିଲେ।
ମା, ଦେଖ, ନ୍ୟୁ ବେଡସିଟ୍।
ଭଲଟା ବୋଧେ।
ନ୍ୟୁ ବେଡସିଟ୍।
ଏଗୁଡ଼ା ସବୁ ଆଜି ବାହାର କରୁଛନ୍ତି। ଏଗୁଡ଼ା ଅଧା ଯେଉଁଗୁଡ଼ା ସବୁ ଅଛି ପୁରୁଣା, ସେଗୁଡ଼ା ସବୁ ଦେଇଦେବା। ଆଉ ସବୁ ସାଇଜ୍ ସୁଇଜ୍ ଅଛି ବାକ୍ସ। ଆଉ ଗୋଟେ ମାସ ରହିଲା। ହଁ।
ଏମୋସି ଟି ସାର୍ଟ।
ଜାଣି
ମା, ଦେଖ।
ତମେ ଜାଣିଥିବ, ମୋତେ କ'ଣ?
ମା, ଦେଖ।
ଏଇଟା ଗୋଟେ।
ଏଠି କିଏ? ଏଠି କଣ ଗରମ ଶୀତ ହଉଛି, ଏଠି ନେବେ।
ଏଇ ତାଙ୍କ ସବୁବେଳେ ଇଏ ଗୋଟେ।
ଏଇଟା।
ଖରାପ ହେଇଥିଲା ନା?
ମା, ଦେଖ।
ଏଇଟା କପଡ଼ାଟା ବା।
ମା, ଦେଖ।
ଖରାପ ହେଇଥିଲା ନା?
କାହାକୁ ଦବ?
ମା।
ହୁଁ।
ମାମା, ଇଏ କଣ ସେଟା? ମାମା, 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 ଇଏ ମାମା, ମାମା।
ଆଜ୍ଞା।
ଇଏ କଣ ସେଟା?
ଏ ଗ୍ଲୋଭ୍ସ।
ହୁଁ।
ଗ୍ଲୋଭ୍ସ।
କଣ ଇଏ?
ମା, ଗ୍ଲୋଭ୍ସ।
ଚୁନି, ଚୁନି।
କଣ?
ଓଢ଼ଣୀ।
ଦେଖାଯାଉଛି।
ଗ୍ଲୋଭ୍ସ କଣ ହବ?
କ'ଣ?
ପୁରୁଣା ଦେଖାଯାଉଛି।
ମା, ମାମା, ମାମା।
ଏମିତି କହିକି ସବୁ ଦେ, ଭାରି ଚାଲାକ ଏଇଭଳିଆ କହିକି।
ଇଏ କୋଉଠି?
କେତେ ଭଲ ଭଲ ସବୁ ଡ୍ରେସ୍ ଗୁଡ଼ା ସବୁ, ଯେଉଁଟାକି ଏବେ ଆଉ ହବନି ବୋଧେ। ବହୁତ ପୁରୁଣା ଡ୍ରେସ୍ ସବୁ ଥୁଆ ହେଇଛି।
ସବୁ।
ସେ ତ ସେତେବେଳେ ପସନ୍ଦ ଥିଲା। ସେ କ'ଣ ହବ ସେ କପଡ଼ା?
ମା, ଇଏ ପିନ୍ଧିବା ଇଏ ଗୋଟେ।
ସେଗୁଡ଼ା ସବୁ ଇଏ କରିଦେ, ଏଗୁଡ଼ା ୟୁଜ୍ କର ମାସେ ପାଇଁ। ନହେଲେ ଏଗୁଡ଼ା ଫୋପଡ଼ା ହବ।
ତ ଫ୍ରେଣ୍ଡସ୍, ଦେଖିଥିଲେ ଆମେ କାଲି ରାତିରେ କେତେ ସଜାସଜି ଚାଲିଥିଲା, ତ ସେଇଠି ଆଉ ବ୍ଲଗ୍ ଏଣ୍ଡ କରିନଥିଲୁ। ତ ଏବେ ସକାଳୁ ସକାଳୁ ଉଠି ପଡ଼ିଛୁ ଆଉ ମିଷ୍ଟିକି ବର୍ତ୍ତମାନ ମୁଁ ଉଠଉଛି। ତ ଚାଲନ୍ତୁ, ମିଷ୍ଟିକି ଆଗେ ଉଠେଇ ନେବା।
ତ hello, hi friends, good morning. ତ ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ସକାଳର ଟାଇମ୍। ତ ସକାଳୁ ସକାଳୁ ଟିକେ ଉଠି ପଡ଼ିଲି। ଉଠିକି ଆଜି ଯେହେତୁ ମିଷ୍ଟିର ସ୍କୁଲ ନାହିଁ, ତ ଥଣ୍ଡାଟା ଏଯାଏଁ ଛାଡ଼ିନି। ଜ୍ୱର ତ ଆଉ ହେଇନି କାଲିଠୁ, ଆଉ ବାସ୍ ଥଣ୍ଡାଟା ଟିକେ ଅଛି। ଟାଇମ୍ ଟିକେ ଲାଗିବ, ଥଣ୍ଡା ଯେହେତୁ ଅଛି, ଯାହା ବି ହେଲେ ଥଣ୍ଡା ଟାଇମ୍ ଲାଗେ ଛାଡ଼ିବା ପାଇଁ ଟିକେ। ତାପରେ ଟିକେ ଯେଉଁ ଏତେ ମାନେ ଥଣ୍ଡା, ମାନେ ଏମିତି କାଶ ବି ହେଉଛି, ତା ସହିତ ଏମିତି ହେଉଛି ନା, କାହିଁକି ନା ଏଠି ଏମିତି ଗରମ ହେଉଛି, ମାନେ ଏଦିନେ ଏତେ ଗରମ, ମାନେ ଝାଳ ବୋହୁଛି, ତ ମାନେ ମୁଣ୍ଡ ଫୁଣ୍ଡ ରୋଷେଇ ଯେତେବେଳେ କଲା ଟାଇମ୍ ପୁରା ଝାଳ ଏଗୁଡ଼ା ସବୁ ଓଦା ହେଇଯାଉଛି ଚୁଟି ଫୁଟି। ତ ସେଇଥିପାଇଁ ବେଶୀ ମାନେ ଥଣ୍ଡା ହେଇଯାଉଛି। ଝାଳ ବୋହି ବୋହି କୁହନ୍ତି ନା ଥଣ୍ଡା ହେଇଯାଏ, ତ ସେମ୍ ସିଚୁଏସନ୍ ମିଷ୍ଟି ସହିତ ବି ସେୟା ହେଉଛି। କାଲିଠୁ ତାର ବି ମାନେ ଥଣ୍ଡାଟା ଟିକେ ଟିକେ ହେଇଗଲାଣି। ମାନେ ଏଥର ଏମିତି ଖରା ହେଉଛି କ'ଣ ପାଇଁ? ଆରଥର ଏମିତି ହେଇନଥିଲା, କିନ୍ତୁ ଏଥର ବହୁତ ଖରା ହେଉଛି, ତା ସହିତ ଏମିତି ଝାଳ ବୋହିକି ଥଣ୍ଡା ବି ହେଇଯାଉଛି। ତ ସେଥିପାଇଁ ଯାହା ଆଜି ମିଷ୍ଟିର ସ୍କୁଲ ଛୁଟି ଅଛି, ତ ସେ ସ୍କୁଲ ଯାଉଛି ଯେଉଁ ନା, ସେଠି ଟିକେ ବି ପ୍ରୋବ୍ଲେମ୍, ପାଣି ଫାଣି ପିଉନି। ତ ଯେହେତୁ ଛୋଟ ଛୁଆ, ମୁଁ ଏଠି ରହିଲେ ତାକୁ ଜଗିକି ଦିଏ ସବୁ ଜିନିଷ। ଆଉ ସେ 2 ଘଣ୍ଟା ପାଇଁ ଯେତେବେଳେ ଯାଉଛି, 2 ଘଣ୍ଟା ପାଇଁ ସେ ଯାଉଛି ପୁରା। ତାକୁ କ'ଣ କରିବା, ଯେହେତୁ ତ ସେ ସ୍କୁଲ ତ ଯିବାକୁ ପଡ଼ିବ। 2 ଘଣ୍ଟା ପାଇଁ ଯାଉଛି। ପାଣି ଫାଣି ତାକୁ ସବୁବେଳେ କହୁଛି, ସେ ତାଙ୍କ ଟିଚରଙ୍କୁ ବି କହିକି ଆସିଛି। ଫିର୍ ବି ଛୋଟ ଛୁଆ, ସେ ଆଉ କ'ଣ କରିପାରିବ? ଛାଡ଼ନ୍ତୁ, ସେଠି କ'ଣ କରିବା। ତ ଆଜି ତାର ସ୍କୁଲ ଛୁଟି ଯେହେତୁ ଅଛି, ଟିକେ ଭଲ। ଉଠିକି ପଡ଼ିଲାଣି ସେ, ଉଠିକି ଆସିଗଲା। ତ ସେ ବି ଉଠି ପଡ଼ିଲାଣି। ତ ଚାଲନ୍ତୁ, ଏବେ ତାକୁ ତାର ବ୍ରସ୍ ଫ୍ରସ୍ କରିକି ତାକୁ ଖୋଇଦେବି। ତାର ହଜବେଣ୍ଡ ଅଫିସ୍ ଯାଇସାରିଲେଣି, ସେ ପଳେଇ ଆସିବେ 10:30, 11ଟା ଭିତରେ ସେ ପଳେଇ ଆସିବେ। ତ ସେଇଆ ହେଲା କଥା। ସକାଳୁ ସକାଳୁ କି ଖରା, ମାନେ ଏତେ ଖରା, ଠିକ୍ 7ଟା ବାଜୁନି, ଖରା ମାନେ ବହୁତ, ମାନେ ଏତେ ଖରା ହେଉଛି, ଷ୍ଟାର୍ଟ ହେଇଯାଉଛି ଖରା। ତାପରେ ତ ଦିନ ସାରା ପୁରା ଜଳୁଛି ଆଉ ପୁରା ନିଆଁ ବର୍ଷିଲା ଭଳିଆ ହେଉଛି, କେତେ ଖରା ହେଉଛି। ଟିକେ ବି ବର୍ଷା ଫର୍ଷା କିଛି ମାନେ ବନ୍ଦ। ଆଉ ଯେଉଁ ଟିକେ ରାତିରେ ହେଉଥିଲା, ସେ ବି ବନ୍ଦ। ତ ଯାଇ ଆଜି ଦେଖିବା କ'ଣ ସବୁ ବନେଇବି ଖାଇବା ପିଇବା, ଲଞ୍ଚ ପାଇଁ ସବୁ ରେଡ଼ି, ସବୁ ଜିନିଷ କରିବାକୁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ କାମରେ ଲାଗିଯିବା। ତ ଚାଲ କାମ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେ ମିଷ୍ଟି ବି ଉଠିଗଲାଣି। ନା, ଚାଲ ବ୍ରସ୍ କରିବା, ଆସ। ଆଉ କ'ଣ କରିବ? କଲର୍ ଏବେ ନୁହଁ, ଆଗେ ବ୍ରସ୍ ଫ୍ରସ୍ କରିଦିଅ, ଖାଇକି ତାପରେ କଲର୍ କରିବ। ଓକେ, ଆସ ଆସ।
ବାପ ଝିଅଙ୍କର ଚାଲିଛି ମସ୍ତି, ଦେଖନ୍ତୁ।
ଉଠା।
ଧନିଆ, ପଡ଼ିବୁ, ଏମିତି ହୋନା।
ଫେରିଯିବି? ଅମୃତା, ଅମୃତା, ତମେ ଏ କଥା କହୁଛ ମତେ? ହଁ, ମୁଁ ହିଁ କହୁଛି। ମୁଁ କହୁଛି ଚାରୁ, କାରଣ ମୁଁ ତମକୁ ଏଭଳି ଅବସ୍ଥାରେ ଦେଖିପାରୁନି। ଯୋଉ ଜାଗାରୁ ଥରେ ମୁଁ ବାହାରି ଆସିଛି, ସେଠିକି ଫେରିଯିବାଟା କଣ ଏତେ ସହଜ କୁହ ତ? ଆଉ ଯଦି ସେଇଆ ହେଇଥାନ୍ତା, ମୁଁ କଣ ଏମିତି ଲୁଚି
ଇଏ ବକବାସ କଣ?
ହାଁ?
ଲୁଚି ବୁଲିଥାନ୍ତି କୁହ?
ଇଏ ବକବାସ କଣ?
ବକବାସ କଣ କେମିତି ହେଲା? ଭଲ ତ।
ନାଇଁ ଅମୃତା, ତମେ ଯଦି ସହଜ ବୋଲି ଭାବୁଛ, ମୋ ପରିସ୍ଥିତିଟା
ହଉନି କିଛି। ବ୍ୟାଟେରୀ ସରିଲା।
ବ୍ୟାଟେରୀ ସରିଯାଉଛି? ଆଉ ସବୁବେଳେ ମାରିଲେ ବ୍ୟାଟେରୀ ସରିବନି?
କାହାର କୌଣସି କଥା ତମେ ଯେତେବେଳେ ଶୁଣିବନି, ତାହେଲେ ଏମିତି କଷ୍ଟକର ପରିସ୍ଥିତିରେ ରୁହ। ମୋ ଅବସ୍ଥାକୁ ତମେ ବୁଝିପାରୁନ। ଭୁଲ ବୁଝୁଛି ସେଇଆ ତ? ଭାଇଙ୍କର କାମରେ ସେ ବେଶୀ କଥା କାହିଁକି ଚାହୁଁଛ? କାହିଁକି ଏପରି ନିଜକୁ ଲୁଚେଇ ରଖୁଛ ଚାରୁ? ତମେ ତ ସବୁ କିଛି ଜାଣିଛ। ମୁଁ କିଛି ବି ଜାଣିନି ଆଉ
ଏ ବ୍ୟାଟେରୀ ସରିଗଲା କି? ତା ଦେହରେ ବ୍ୟାଟେରୀ ସରିଲା? କାଲି ତ ଜୋର ଚାଲୁଥିଲା। ଚଷମା ପିନ୍ଧିକି ଖେଳ ଚାଲିଛି ୟାର ଆଜି। କି ଖେଳ! ଧନିଆ, ମୁଣ୍ଡ ବାଜିବ, ପଡ଼ିବୁ, ଏମିତି ହୋନା।
ଅମୃତା, ମୁଁ ବୁଝିପାରୁଛି ତମେ ମୋ ଉପରେ ବହୁତ ରାଗିଛ।
ଖେଳ ମାମା, ଖେଳ।
ଦେଖିବା, ଏଇଟା କମେ ହଉନି।
ସବୁ କଥା ମାନି ନେଇଥାନ୍ତି, ତମର ସବୁ ଯୁକ୍ତି ମାନି ନେଇଥାନ୍ତି, ଯଦି ଭାଇ ତମର ସବୁ କଥା ଭୁଲି ଯାଇଥାନ୍ତେ ତାହେଲେ। କିନ୍ତୁ ସେଇଟା ତ ନୁହଁ ନା। ଆଦ୍ୟ ଭାଇ ଆଜି ବି ତମ ଭିତରେ ତା ଚାରୁକୁ ଖୋଜି ପାଉଛନ୍ତି ବୋଲି
ଢିସୁ ଢିସୁ ଢିସୁ।
ବାରମ୍ବାର ତମକୁ ଜେରା କରୁଛନ୍ତି। ଆଜି ତମକୁ
ଢିସୁ ଢିସୁ ଢିସୁ।
ମଳି, କଣ ଫୋନଟା ଦେ ମତେ।
କଣ କହିବି ଭାଇକୁ?
ଇଏ ଟିସୁ।
ଦାଦା, ଫଟୋ ନେଇଦେବେ।
ତ ଫ୍ରେଣ୍ଡସ୍, ଏବେ ଚାଲିଛି ଖାଇବା ପିଇବା ବନା। ତ ଖାଇବା ବନିଗଲାଣି ଅଲରେଡ଼ି। ଏବେ ଚାଲନ୍ତୁ ଯିବା ଖାଇବା ପାଇଁ ଦବା ହଜବେଣ୍ଡ ଆଉ ମିଷ୍ଟିକୁ। ତ ଏବେ ଖାଇବ ନା? ହଁ, ଖାଇବା ବାଢ଼ିବି। ଟିଭି ଦେଖା ଚାଲିଛି, ତାଙ୍କ ଖେଳ ଚାଲିଛି। ଖାଇବାରେ ଜମା ମୁଡ୍ ନାହିଁ। ଖାଇବା ତାଙ୍କୁ ନେଇକି ନ ଯେପର୍ଯ୍ୟନ୍ତ ଡାକୁଥିବୁ ସେ ଶୁଣିବେନି। ନେଇକି ଥୋଇସାରିବୁ, ତାପରେ ସେ ଉଠିବେ ଯାଇକି ଟିଭି ପାଖରୁ। ତ ଚାଲନ୍ତୁ, ଫଟାଫଟ ଆମେ ବାଢ଼ିଦେବା, ତାପରେ ତାକୁ ଡାକିବା। କାକୁଡ଼ି ବି ଟିକେ ସାଲାଡ଼ କରିଦେବା, କାକୁଡ଼ି।